ହ୍ୟାଲୋ, ତ ସମସ୍ତଙ୍କୁ ମୋର ପ୍ୟାର ଭରା ନମସ୍କାର। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଫ୍ରେଣ୍ଡ ଦେଖନ୍ତୁ, ସକାଳୁ ସକାଳୁ ମୁଁ ଉଠିକି ବାହାରି ପଡ଼ିଛି, ଗାଧୋଇ ସାରିକି ଯିବି ମା ବିରଜାଙ୍କ ମନ୍ଦିର। ତ ଆଜି ମା ବିରଜାଙ୍କ ଦର୍ଶନ କରିବି। ମା ବିରଜାଙ୍କର ଆଜି ମୋର ଫାଷ୍ଟ ବ୍ଲଗ୍ ଯାଜପୁର ଟାଉନରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏମିତି ଡେଲି ଲାଇଫଷ୍ଟାଇଲର ଭିଡ଼ିଓ ଆପଣ ମୋ ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆସିକି ମନ୍ଦିର ପାଖରେ ଫାଇନାଲ୍ ପହଞ୍ଚିଗଲୁ। ତ ଚାଲନ୍ତୁ ଭିତରକୁ ଯିବା। ଏଠି ଅଛି ଗୋଡ଼ ଧୋଇବା ପାଇଁ ଅଛି, ଗୋଡ଼ ହାତ ଧୋଇ ଭିତରକୁ। ଦେଖନ୍ତୁ, ଏଠି ସବୁ ଅଛି, ଆପଣ ଗୋଡ଼ ଧୋଇକି ଯିବେ। ଏଇଠି ପାଣି ବାହାରୁଛି, ଗୋଡ଼ ଧୋଇଦେବା। ଧୋଇ ଦେଇକି ଚାଲନ୍ତୁ ଭିତରକୁ ଯିବା ଏପଟେ।
ଫୁଲ ଟିକେ ଖାଲି ଧରିନିଅ ଏଠୁ।
ଆମେ ଫୁଲ ନେଇଗଲେ, ଫୁଲ ନେଇକି ମାଆଙ୍କ ପାଖରେ ଦେଇଦେବା। ଜୟ ମା ବିରଜା। ହେ ମା। ସେପଟେ ସବୁ ଅଛି ଭୋଗ ଦୋକାନ।
ଯିଏ ପଚାରିବ ଟାଉନ ଆମ ଘର, ରବିନା ଆମର ଭଦ୍ରକ ରବିନା।
ଜୟ ମା ବିରଜା। ତ ମା ବିରଜାଙ୍କ ଦର୍ଶନ ହେଇଗଲା। ତ ଚାଲନ୍ତୁ ମନ୍ଦିର ଭିତରେ ବୁଲିକି ଆଉ ସମସ୍ତ ଠାକୁରମାନଙ୍କୁ ଦର୍ଶନ କରିକି ତାପରେ ଯିବା। ଚାଲନ୍ତୁ। ଏଇପଟେ ଅଛନ୍ତି ପ୍ରଭୁ ହନୁମାନ। ଜୟ ହନୁମାନ, ଜୟ ଶ୍ରୀରାମ ପ୍ରଭୁ ରକ୍ଷା କର, ଜୟ ହନୁମାନ। ଏପଟେ ସବୁ କ'ଣ କାମ ଚାଲିଛି ସବୁ, ତ ସବୁ ତିଆରି ହେଉଛି। ଏପଟେ କ'ଣ ଗୋଟେ ମଣ୍ଡପ ଟାଇପ୍ର ହେଉଛି। ଏଇପଟ ଅଛି ଅଛନ୍ତି ମା ବଗଳାମୁଖୀ। ତ ଚାଲନ୍ତୁ ମାଆଙ୍କୁ ମୁଣ୍ଡିଆ ମାରିକି ଯିବା। ଦେଖନ୍ତୁ ମା ବଗଳାମୁଖୀ। ଏପଟେ ସବୁ କ'ଣ ସବୁ ନୂଆ ବୋଧେ କାମ ହେଇଛି। ଏବେ ସବୁ ଏସବୁ ଛୋଟ ଛୋଟ ଫୁଲ ଗଛ ସବୁ ଲଗା ହେଇଛି ଏ ଟାଇପ୍ର। ଏଠି ସଂହାର ଭୈରବ ପ୍ରଭୁ ଅଛନ୍ତି, ଦେଖନ୍ତୁ। ନିମ ଗଛ। ଏଠି ଗୋଟେ ଶିବଲିଙ୍ଗ ଅଛନ୍ତି, ଏଠି ପୂଜା ହେଉଛି। ଏପଟେ ସବୁ ଦେଖନ୍ତୁ। ସବୁ ଛୋଟ ଛୋଟ ଫୁଲ ଗଛ ସବୁ ହେଇଛି। ପୁରା ସକାଳୁ ସକାଳୁ ମୁଁ ଆସିଛି ନା, ଏବେ ବାଜିଛି ସକାଳ 7ଟା। ତ 7ଟା ବେଳେ ଲୋକ ବେଶୀ ନାହାନ୍ତି, ମନ୍ଦିର ଫାଙ୍କା ଅଛି, ଜମାରୁ ବି ଭିଡ଼ ନାହିଁ। ଆରାମସେ ମାଆଙ୍କ ଦର୍ଶନ କଲି ଆଉ ବହୁତ ଶାନ୍ତି ଲାଗୁଛି ଏତେ ସକାଳୁ ସକାଳୁ ମା ବିରଜାଙ୍କ ମନ୍ଦିର ଆସିକି।
ଚାଲନ୍ତୁ ଆଗକୁ ଦେଖିବା, ସବୁ ନାଭି ଗୟା ଅଛି, ଆହୁରି ଶିବଲିଙ୍ଗ ବହୁତ ଅଛି, ମୁଁ ଦେଖିଥିଲି ଭିଡ଼ିଓରେ। ତ ଚାଲନ୍ତୁ ଯିବା, ସେଗୁଡ଼ିକ ସବୁ ଦେଖିବା। ହର ହର ମହାଦେବ ପ୍ରଭୁ ଈଶାନେଶ୍ୱର। ଯେଉଁ ଗଛରେ ସବୁ ବାନ୍ଧନ୍ତି ମାନସିକ ପାଇଁ, ଯେଉଁ ବନ୍ଧା ହୁଏ, ବଉଳ ଗଛ। ସବୁ ଶିବଲିଙ୍ଗ ଅଛି, ସବୁ ଶିବଲିଙ୍ଗ ଅଛି, ଏସବୁ ନାଁ ଲେଖା ହେଇଛି, ସିଂହରେଶ୍ୱର, ଶାନ୍ତେଶ୍ୱର, ବାଣେଶ୍ୱର, ସବୁ ଲିଙ୍ଗର ନାଁ ଲେଖା ହେଇଛି। ଝାଡ଼େଶ୍ୱର, ସର୍ବେଶ୍ୱର, ଅର୍କେଶ୍ୱର। ଏଟା ହେଉଛି ନାଭିଗୟା। ଏଠି ଶ୍ରାଦ୍ଧ ଦିଆଯାଏ ପିତୃପୁରୁଷମାନଙ୍କୁ। ତ କୁହନ୍ତି ଏଇଠି ବିରଜା କ୍ଷେତ୍ର ନାଭିଗୟାରେ ଶ୍ରାଦ୍ଧ ଦେଲେ ପିତୃପୁରୁଷଙ୍କ ପାଖରେ ଯାଇ ପହଞ୍ଚେ। ତ ଇଏ ହେଉଛି ସେଇ ଜାଗା, ଗଦାଧର ମହାପ୍ରଭୁ। ଫାଇନାଲି ମାଆଙ୍କ ଦର୍ଶନ ହେଇଯାଇଛି। ଏବେ ଯିବା, ସମୟ ହେଇଯାଇଛି ଏବେ। ମା ବିରଜାଙ୍କ ଦର୍ଶନ ସରିଗଲା, ତ ଚାଲନ୍ତୁ ଏବେ ଯିବା। ସକାଳୁ ସକାଳୁ ଦେଖିବା କେଉଁଠି ଭଲ ଟିଫିନ୍ ଟିକେ ମିଳିବ, ଖାଇବା, ବ୍ରେକଫାଷ୍ଟ କରିବା, ଖାଇଦେଇକି ତାପରେ ରୁମ୍କୁ ଯିବା। ଆଉ ଏବେ ମୁଁ ଆସି ପହଞ୍ଚି ଯାଇଛି ଯାଜପୁର ଟାଉନ୍ ମେଡ଼ିକାଲ ପାଖରେ। ହେଲେ ମେଡ଼ିକାଲ ଅଛି ଏପଟେ, ତ ଏପଟେ ଆମେ ସେଠୁ ଆସିକି ଏବେ ଟିକେ ଖାଇବା ଦହିବରା। ଦେଖନ୍ତୁ ଏଠି ଦହିବରା ଭାଇ ଆମର। ଏବେ ସକାଳୁ ସକାଳୁ ଏବେ ବେଶୀ ଭିଡ଼ ନାହିଁ, ଲୋକ ବେଶୀ ନାହାନ୍ତି, ତ ଆମେ ଖାଇଦେଇକି ତାପରେ ରୁମ୍କୁ ଯିବା, ଦେଖିବା ଦହିବରା ଟେଷ୍ଟ କେମିତି କ'ଣ ଅଛି। ଚାଲନ୍ତୁ। ସବୁ ଜିନିଷ ଅଛି, ପିଆଜ ଫିଆଜ ସବୁ ଅଛି। ଭାଇ, ପ୍ଲେଟ୍ କେତେ? ଭାଇ, ପ୍ଲେଟ୍ କେତେ? ପ୍ଲେଟ୍ କେତେ?
30 ଟଙ୍କା।
30 ଟଙ୍କା। ଦେ ଗୋଟେ ପ୍ଲେଟ୍ ଲଗା।
20।
ଚାଲନ୍ତୁ ଦହିବରା ଖାଇବା।
60 rupees. Change ଟିକେ ଦିଅ ଭାଇ, ସକାଳୁ।
100 ଟଙ୍କା ଚେଞ୍ଜ ଦେବନି ଆଉ କେତେ?
ପଇସା ଟଙ୍କା।
ମାଲ ହେଇଗଲା ରେଡ଼ି, ପୁରା ରେଡ଼ି ହେଇଛି ପ୍ଲେଟ୍ ଦେଖନ୍ତୁ।
50 ଟଙ୍କା।
ଚାଲନ୍ତୁ ଏବେ ଖାଇବା ଆରମ୍ଭ କରିଦେବା। ଆଉ ତ ଦହିବରା ଖିଆ ସରିଯାଇଛି। ଭାଇ ଆମର ବହୁତ ଭଲ, ତ ତାଙ୍କ ଦହିବରା ବି ବହୁତ ଟେଷ୍ଟି। ଆପଣ ଯଦି ଯାଜପୁରରୁ କେହି ଦେଖୁଛନ୍ତି, ତ ମେଡ଼ିକାଲ ପାଖରେ ଆସିକି ଏଇପଟେ ଆସି ଆପଣ ଦହିବରା ଖାଇପାରିବେ। ରହିଲା ଉଚ୍ଚ ଆମେ ଆସୁ, ଟିକେ ହାଇ କରିଦିଅ। ତ ଚାଲନ୍ତୁ ଯିବା। ସିଏ ପହଞ୍ଚିଗଲି ରୁମ୍ରେ।
ତ ଫ୍ରେଣ୍ଡସ୍, କେମିତି ଲାଗିଲା ଆପଣଙ୍କୁ ଆମର ଆଜିର ଏଇ ଭିଡ଼ିଓଟି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କେମିତି ଡେଲି ଲାଇଫଷ୍ଟାଇଲ୍ ଭିଡ଼ିଓ ଆପଣ ଆମ ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଆମେ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଆଜି ପାଇଁ ତ ଆମେ ରହୁଛୁ। ଜୟ ଜଗନ୍ନାଥ।